କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଜନାର୍ଦ୍ଦନ ପଣ୍ଡା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମୁକେଶ କୁମାର ଅଗ୍ରୱାଲ, ଚେୟାରମ୍ୟାନ, ଜୁନାଗଡ଼ ଏନ୍ଏସି, ମୁଖ୍ୟ ବକ୍ତା ଭାବରେ ସଞ୍ଜୀବ କୁମାର ନାୟକ ବକ୍ତବ୍ୟ ଦେଇଥିବା ବେଳେ ଶତାଧିକ ଲୋକ ଅଂଶଗ୍ରହଣ କରି ଖୋଲକୁବ୍ଜି ଭଜନ କୀର୍ତ୍ତନ କରାଯାଇଥିଲା। ଜୁନାଗଡ଼ରୁ ବିକ୍ରମ ଧଙ୍ଗଡ଼ା ମାଝୀ, ଓଡ଼ିଶା ମୋବାଇଲ ଟିଭି।
ଆଉ ଇଏ 135ତମ ପ୍ରତିଷ୍ଠା ଦିବସ, ତା ଉପରେ କ'ଣ କହିବେ?
ଠାକୁରଙ୍କର ଜନ୍ମ ବର୍ଷ ଏଇଟା ପାଳନ କରାଯାଉଛି, 135ତମ ଦିବସ ବର୍ଷ ପାଳନ କରାଯାଉଛି। ଆଉ ଏଇଟା ପ୍ରତ୍ୟେକ ଜାଗାରେ ହେଉଛି। ଯେଉଁ ଯେଉଁ ଜାଗାରେ କେନ୍ଦ୍ର ଏବଂ ଠାକୁରଙ୍କର ମନ୍ଦିର ଅଛି, ସେଇ ଜାଗାରେ ପ୍ରତ୍ୟେକ ଜାଗାରେ ଏଇଭଳିଆ ଉତ୍ସବ ପାଳନ କରାଯାଏ। ତ ସେଭଳି ଆଜି ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରରେ ଆଜି ଠାକୁରଙ୍କର 135ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି।
ତମ ପ୍ରତିଷ୍ଠା ଦିବସ ବର୍ଷ, ତା ଉପରେ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଲୋକ ହେଇଥିଲେ, ବହୁତ ଖୁସି ଲାଗିଲା। 135ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଲା। ସବୁ ଖୁସି ବାସିରେ ଖାଇ ପିଇକି ସବୁ ଗଲେ ଆଉ।
35ତମ ବାର୍ଷିକ ଉତ୍ସବ ଉପରେ କ'ଣ କହିବେ?
ମୋ ନାଁ ରଶ୍ମିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଜୁନାଗଡ଼। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ ଜୁନାଗଡ଼ ଏନ୍ଏସି ଓ ବ୍ଲକ ସ୍ତରରେ ଆୟୋଜିତ ହେଇଛି। ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର 12ତମ ପ୍ରତିଷ୍ଠା ଦିବସ ମଧ୍ୟ ଆଜି। ସେଇ ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର ଆଉ ନଗରର ସମସ୍ତ ଗୁରୁଭାଇ ଆଉ ମା ମିଳିତ ଉଦ୍ୟମରେ ଆଜି ଏହି ସତ୍ସଙ୍ଗଟି ଆୟୋଜିତ କରାଯାଇଛି। ହଜାର ହଜାର ସଂଖ୍ୟାରେ ଗୁରୁଭାଇମାନେ ଏଠି ପହଞ୍ଚିଛନ୍ତି। ସକାଳେ ପ୍ରଥମେ ପ୍ରାତଃ କୀର୍ତ୍ତନ, ତାପରେ ନଗର କୀର୍ତ୍ତନ, ତାପରେ ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ସତ୍ସଙ୍ଗ, ତାପରେ ଆନନ୍ଦ ବଜାର କଣ୍ଟିନ୍ୟୁ ଚାଲିଛି, ଦୀକ୍ଷା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ଆଜି ଏଇଠି ସମସ୍ତ ଗୁରୁଭାଇ ଓ ସତ୍ସଙ୍ଗରେ ପ୍ରେମୀ ସମସ୍ତ ଲୋକ ଏଇଠି ଆଜି ବହୁତ ଉତ୍ସାହିତ ହୋଇଛନ୍ତି। ସତ୍ସଙ୍ଗ କେନ୍ଦ୍ରର ମୁଖ୍ୟ ଲକ୍ଷ୍ୟ ଯାହା ଅଛି, ସମସ୍ତଙ୍କୁ ଆଜି ଆମର ମୁଖ୍ୟ ବକ୍ତା ନାୟକ ଭାଇ କଟକରୁ ଆସିଥିଲେ, ସହପ୍ରତି ଋତିକ, ସେ ସମସ୍ତଙ୍କୁ ବିସ୍ତୃତ ଭାବରେ ସୁନ୍ଦର ଭାବରେ କହିକିରି ଯାଇଛନ୍ତି। ସମସ୍ତେ ଖୁସିରେ ଅଛନ୍ତି।